ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ବିଏସଡିଜିଏମ ସରକାରୀ ଉଚ୍ଚ ବିଦ୍ୟାଳୟ ଯୋଗୀମାଲରେ ସୁବର୍ଣ୍ଣ ଜୟନ୍ତୀ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ କୁମାର ସିଂ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗୀମାଲ ସରପଞ୍ଚ ସୌଦାମିନୀ ଭୋଇ, ସମିତି ସଭ୍ୟା ବିନତା ମହାନନ୍ଦିଆ ଉପସ୍ଥିତ ଥିଲେ। ପୂର୍ବତନ ଛାତ୍ର ମନୋଜ କୁମାର ଚୌଧୁରୀ ଏବଂ ଜଟିଆ ମୁଣ୍ଡା ବକ୍ତବ୍ୟରେ ଛାତ୍ର ଜୀବନ ବିଷୟରେ ଆଲୋକପାତ କରିଥିଲେ। ସର୍ବପ୍ରଥମେ ସମସ୍ତ ଛାତ୍ରଛାତ୍ରୀ ଗୁଲୁଠାରେ ଅବସ୍ଥିତ ହନୁମାନ ମନ୍ଦିରଠାରୁ ମଶାଲ ଜାଳି ଷ୍ଟେଜ ପାଖକୁ ଆସିଥିଲେ। ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ଜନାର୍ଦ୍ଦନ ପଟେଲ ଏବଂ ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷକ ସ୍ୱର୍ଗତ ସୁରେନ୍ଦ୍ର କୁମାର ପଟେଲଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ପୂର୍ବତନ ବିଜ୍ଞାନ ଶିକ୍ଷକ ସ୍ୱର୍ଗତ ଶିବଶଙ୍କର ପଟେଲଙ୍କ ଫଟୋଚିତ୍ରରେ ତାଙ୍କ ଧର୍ମପତ୍ନୀ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସଙ୍ଗୀତ ଶିକ୍ଷକ ସୁରେଶ ଜୟପୁରିଆଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ଦିଲ୍ଲୀପ କୁମାର ନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ବିବରଣୀ ପାଠ କରିଥିଲେ। ଶ୍ରୀ ସିଂ ବକ୍ତବ୍ୟରେ କହିଥିଲେ, ବିଦ୍ୟାଳୟର ସମସ୍ତ ପ୍ରକାର ସୁବିଧା ପାଇଁ ସହଯୋଗ କରିବା ସହିତ ଏହି ଅଞ୍ଚଳର କ୍ରୀଡ଼ାବିତ୍ମାନଙ୍କୁ ଆଗକୁ ବଢ଼ିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପଟେଲ ଏବଂ ପ୍ରତ୍ୟେକ ବ୍ୟାଚର ଟପ୍ପରମାନଙ୍କୁ ଉତ୍ତରୀୟ ଏବଂ ଉପଢୌକନ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ ଏବଂ କଲେଜର ଅଧ୍ୟାପକ ସୁମନ୍ତ ଦ୍ୱିବେଦୀ ମଞ୍ଚ ପରିଚାଳନା କରିଥିବା ବେଳେ ମନୋଜ ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଲୋକକବି ରତ୍ନ ପଦ୍ମଶ୍ରୀ ହଳଧର ନାଗ ଯୋଗଦାନ କରି କବିତା ମାଧ୍ୟମରେ ସମସ୍ତଙ୍କୁ ବିମୁଗ୍ଧ କରିଥିଲେ। ପରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନୃତ୍ୟଗୀତ ପରିବେଷଣ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମସ୍ତଙ୍କୁ ଖୁସି କରିଥିଲା।
ଆମେ ସବୁବେଳେ ଲାଗିଛୁ ଆମେ କ୍ରୀଡ଼ାକୁ ବି ଆହୁରି ସଫଳତାର ସହିତ ଏଥିରେ ପ୍ରତିପାଦନ କରିବା ପାଇଁ। ଆଉ ଯେହେତୁ ଏ ଅଞ୍ଚଳରେ ଅନେକ କ୍ରୀଡ଼ାବିତ ଅଛନ୍ତି, ତାଙ୍କୁ ସହଯୋଗ କେମିତି ମିଳିପାରିବ ସେଥିପ୍ରତି ଚେଷ୍ଟା କରିବୁ। ଆମ ବିଧାୟକ ହିସାବରେ ମୁଁ ଗୋଟେ କ୍ରୀଡ଼ାବିତ, ମୁଁ ଗୋଟେ ଖେଳାଳି, ଆଉ ଖେଳାଳି ହିସାବରେ ଖେଳାଳିମାନଙ୍କୁ କେନ୍ତା ପ୍ରୋତ୍ସାହନ ଦିଆଯିବ ସେଥିପ୍ରତି ଦୃଷ୍ଟି ଦିଆଯିବ। ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ, ମୁଁ ନିଶ୍ଚୟ ଧନ୍ୟବାଦ ଦେବି ସେ ମହାନ ବ୍ୟକ୍ତିମାନେ ଯିଏ ଏଇ ପରିକଳ୍ପନା କରି ଚିନ୍ତା କରିଥିଲେ କି ଏଠି ଗୋଟେ ସ୍କୁଲ ତିଆରି କରିବୁ। ଆଜି ସେ ସ୍କୁଲ ହେବାର ଦ୍ୱାରା ଅନେକ ଛାତ୍ରଛାତ୍ରୀ ତାଙ୍କର ଭବିଷ୍ୟତ ଗଠନ କରିଯାଇଛନ୍ତି, ଏ ଅଞ୍ଚଳର ବିକାଶ ହେଇଛି। ଆପଣମାନେ ଦେଖୁଥିବେ, ହାଇସ୍କୁଲ ହେବାର ଦ୍ୱାରା କଲେଜ ବି ହେଇଛି, ଏଠି ଡିଗ୍ରୀ କଲେଜ ବି ହେଇଛି, ଆପଣ ଏତେ ସୁନ୍ଦର ହକି ଷ୍ଟାଡ଼ିୟମ୍ ହେଇଛି। ଏ ଅଞ୍ଚଳ ଶିକ୍ଷାର ଗୋଟେ ଭଣ୍ଡାର କୁହାଯିବ, ଏ ଅଞ୍ଚଳକୁ ଶିକ୍ଷାର ଭଣ୍ଡାର କୁହାଯିବ। ତ ସେଇ ପରିକଳ୍ପନା ଦ୍ୱାରା ହେଇପାରିଛି। ତ ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛି, ମୋତେ ଅତିଥି ହିସାବରେ ଡାକିଛନ୍ତି, ମୁଁ ତାକୁ ଧନ୍ୟବାଦ ଦେଉଛି। ଆଉ ଯାହା ଯାହା ବି ଏ ଅଞ୍ଚଳର ଆବଶ୍ୟକତା ଅଛି ସେ ସ୍କୁଲର, ସେଇଟା ମୁଁ ପ୍ରତିଶ୍ରୁତି ଦେଇଛି ତାହା ପୂରଣ କରିବା ପାଇଁ, ଆଉ ଏ ଅଞ୍ଚଳର ଗୋଟେ ଆଦର୍ଶ ପଞ୍ଚାୟତ ଗଠନ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ।
Retired senior SCS headmaster last 2021 from Lochan High School, Darlipali. I am the president of this Golden Jubilee 2025 by the nominated by the alumni student, and this program is continuing very smoothly. 2 days program. After 50 years, the Golden Jubilee celebrated is going on. So all are very much okay.
Nayak, ବିଏସଡିଜିଏମ୍ high school ଯୋଗୀମାଲର 1999 ବ୍ୟାଚ୍ର ଛାତ୍ରୀ ଅଟେ। ଆଉ ଆଜି ଏଇ ଗୋଲ୍ଡେନ୍ ଜୁବଲି ପାଳନ ହେଉଛି ଏବଂ ଏହି ଅବସରରେ ମୋତେ ଟପର ଭାବରେ ସମ୍ମାନିତ କରାଯାଇଛି। ସେଥିପାଇଁ ମୁଁ ବହୁତ ଗର୍ବିତ ମନେ କରୁଛି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.